ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆମେ ସମସ୍ତେ ବାହାରିଲୁ ଦଶପଲ୍ଲା। ତ ଆମେମାନେ ସମସ୍ତେ ଏଇଠି ଟ୍ରେନ୍କୁ ୱେଟ୍ କରିଛୁ।
ଭୋଳୁ, ତ ମୁହଁଟା ଦେଖେଇଲି ଟିକେ। ଦେଇ, ସେ କାହା ସାଙ୍ଗେ କଥା ହଉଛନ୍ତି?
ତ ଦଶପଲ୍ଲା ହେଉଛି ଆମ ବୋଉ ମାନେ ମୋ ଶାଶୁଙ୍କ ବାପ ଘର। ତ ମାମୁଁ ଶ୍ୱଶୁରଙ୍କ ପୁଅଙ୍କର ମ୍ୟାରେଜ୍ ଅଛି, ମୋ ଦିଅରଙ୍କ ମ୍ୟାରେଜ୍ ଅଛି। ତ ଆମେମାନେ ସମସ୍ତେ ସେଥିପାଇଁ ଯାଉଛୁ ଟ୍ରେନ୍ରେ। ବହୁତ ଦିନ ପରେ ଆମେ ସଫର କରୁଛୁ।
ଅବି ପୁରା ଫାଙ୍କା। ଭୋଳୁ, ତୁ ସିଆଡ଼େ କାହିଁ ପଳେଇଛୁ? ଭୋଳୁ, ଭୋଳୁ, ସିଆଡ଼େ କାହିଁ ପଳେଇଛୁ? ତୋ ମୁହଁଟା କେତେ କ୍ଲିଅର ଦେଖାଯାଉଛି କହିଲୁ? ପୋକ ପଡ଼ିଯାଇଛି ମୁହଁରେ ତୋର। ଆମ ଷ୍ଟେସନ ଆସିଗଲା, ଦଶପଲ୍ଲା ଷ୍ଟେସନ। କାଇଁ ଏପଟରେ ତ ବାଟ ନାହିଁ, ଏଇଟା ବାଟରେ। ଭୋଳୁ ପଳେଇଲୁ, ଭୋଳୁ ପଳେଇଲୁ। ମିନୁ, ମିନୁ, ତୁ ଓହ୍ଲା, ତାପରେ ତୁ ସୁଟିଂ କରିବୁ। ହଁ, ତୁ କ'ଣ ସେନୋରିଟା? ମୋ ଗୋଡ଼ ଗଲା। ଭାଇ, ତମେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବଜାଅନି। ତମେ ସବୁ ଓହ୍ଲା, ମୁଁ ସୁଟିଂ କରୁଛି। ମୁଁ ଓହ୍ଲେଇଲା ବେଳେ ତମେ ସବୁ ସୁଟିଂ କରିବ। ଓହ୍ଲା। ବାପୁନି, ବାପୁନି ନେବାକୁ ଆସିଛନ୍ତି ଆମକୁ। ଏଇବା ଇସ୍, କି ହସ, କି ଖୁସି! ଏବେ ରବେ, ବ୍ଲର ହେଇଗଲା ମୋର।
ତୁ ଆଠୁ ଶିଖିକି ପୁଣି ଆଣ୍ଠୁଠୁ ମୁଣ୍ଡିଆ ମାଇଲୁଣୁ ବା। ଆଉ କିଛି
ମୁଣ୍ଡିଆ ମାନେ ବୁଢ଼ାଟେ ହେଇତା, ବୁଢ଼ୀଟେ ହେଇତା।
ଏଇଠୁ ଓହ୍ଲାଅ। ଏ ସିଏ ଚଲାନ୍ତୁ। ଦଶପଲ୍ଲା।
ତ ଏଇଟା ହେଲା ଦଶପଲ୍ଲା ରେଲୱେ ଷ୍ଟେସନ। କେତେ ସୁନ୍ଦର ସଜା ହେଇଛି ଦେଖିପାରୁଥିବେ। କେତେ ସୁନ୍ଦର ସାରେ କଲର୍ ଫଲର୍ କରାହେଇକି ପୁରା ନ୍ୟୁ ଉଦ୍ଘାଟନ ହେଇଛି।
ଚାଲ।
ବହୁତ ବଢ଼ିଆ ସାରେ। ତ ଆମେ ଏବେ ଉତରି ଗଲୁଣି ଷ୍ଟେସନରେ। ଏଇଠୁ ଆମେ ଅଟୋରେ ଯିବୁ। ଆମ ଦିଅର ଆସିଛନ୍ତି ନେବା ପାଇଁ। ଏବେ ଆମେ ପହଞ୍ଚିଗଲୁ ଆମ ବୋଉଙ୍କ ବାପ ଘରେ, ମାନେ ମାମୁଁ ଶ୍ୱଶୁରଙ୍କ ଘରେ। ତ ଏଇ ଯେଉଁ ପୁଅଟି ଆସୁଛନ୍ତି ଦେଖିପାରୁଥିବେ, ତ ଏଇ ଦିଅର ବାବୁଙ୍କର ଆମର ମ୍ୟାରେଜ୍ ହେବ। ସେ ଏବେ ମୁଣ୍ଡିଆ ମାରିବାକୁ ଆସୁଛନ୍ତି।
ଆସୁଛନ୍ତି।
ଯାଉ ଯାଉ ଆମ ନଣନ୍ଦ ଆଉ ମାଇଁ ଶାଶୁ ଆମର ପୁରା କୋଲ୍ଡ ଡ୍ରିଙ୍କ ହେରିକା ଦେଇଦେଲେ ପିଇବା ପାଇଁ।
ଏ ବାପା, କି ପ୍ରେମ, କି ପ୍ରେମ! ଗୋଟେ ବେଲେ ବଡ଼ ଜ୍ୱାଇଁ ନା, ଆଉ ବଡ଼ ଜ୍ୱାଇଁ ନା।
ସମସ୍ତେ ଗାଁରେ ବାହାରୁଥିଲେ ବୋଝ ଅଛି।
ଏ ଶୁଭମ ବର, ଜଟାଧାରୀ ବର, ଜଟାଧାରୀ ବର। ହଁ, ବୁଢ଼ୀ ଏ ବାବା, ପପି ଦେଲୁ। ତୁ କେମିତି କୁଣ୍ଢେଇଲୁ ସେମିତି କୁଣ୍ଢା, ଯେମିତି ଆସିକି କୁଣ୍ଢେଇଲୁ, ଯେମିତି ଗିରି ହେଇକି ଆଇଲୁ। ତମେ ସିଆଡ଼େ ଯାଅ।
ତ ଆମେ ଯାଇକି ପହଞ୍ଚୁ ପହଞ୍ଚୁ ଯେହେତୁ ଲେଟ୍ ହେଇଗଲାଣି, ତ ମଙ୍ଗନ ଯେହେତୁ, ତ ଆଜି ମଙ୍ଗୁଳିତି ଖୁଆ ହେବ। ତ ସମସ୍ତେ ଜଣେ ଜଣେ ବସେଇକି ପୁଅଙ୍କୁ ମଙ୍ଗୁଳିତି ଖୁଆଇବେ।
ମାଇଁ ଭୋକରେ ଅଛି, ଏକା ସାଙ୍ଗେ ଦିଟା ନା ଆଉ ଗୋଟେ ଗୋଟେ।
ଡାବକୁ ଆଜି ଉପାଧି ମିଳୁଛି, ମୋ ଡାବକୁ ଆଜି ଉପାଧି ମିଳୁଛି।
ଆଉ ଟିକେ ଏମିତି ନେକି ଦେଖା ତ ମେଢ।
ଖାଉନି ଖାଉନି, ସେଇଟା ଖାଲି ଲଖେଇବା ପାଇଁ।
ହେଇଗଲା।
ମଙ୍ଗଳା ଘରେ ଟିକେ ମୁଣ୍ଡିଆ ମାରିକି ଝିଅମାନେ ଯାଆନ୍ତି ତା
ଆରେ ଟିକେ ଅଳତା ଲଗେଇଲା ପର୍ଯ୍ୟନ୍ତ ଠିଆ ହେଇଯାଅ। ଡବୁଲ।
ଡବୁ ତାଙ୍କ ଆଣ୍ଠୁ ଗୋଡ।
ଯେତେବେଳେ ବସିବ ଗୋଡ କାଟିବ।
ତୁ ଠିଆ ହେଇ ପଡେ ରେ ବା।
ଲଗେଇ ହବନି, ପଛ ପଟକୁ ଲଗେଇ।
କଣ ବସିକି କେତେ କଣ।
ଗୁଗୁଲି ରାମ୍ପି ଯାଉଛି।
ଏହେ ରାମ୍ପିଲେ।
ଆରେ ଇଆଡେ ଅଳତା ଯୋଉ ଲଗଉଛୁ, ଇଆଡେ ଅନାଅ ଟିକେ, ଫଟୋ ଉଠିବ। ହଁ, ହେଲା ନା ଭଉଣୀ ବୋଲି।
କଣ ଏମିତି ସବୁ ଅନାନ୍ତି?
ପାଣି।
ଆଉ ଗୋଟେ ଖୁଆଉନ, ଖାଇଦେବ, ଖାଇବ ସକାଳୁ।
କାହିଁ କାନ୍ଦୁଛନ୍ତି?
ଫୋନ କଲା।
ତୋ ରାଜା ଭାଇ ହଜିଗଲା, ତୋ ରାଜା ଭାଇ ହଜିଗଲା।
ଧଳା ମିଠାଟା ଦେ।
ପାଣି ଟିକେ ପିଆଇ ଦେ ମାମା।
ଖାଲି ପେଟରେ ଅଛି ନା ଖାଇ?
ଯେ ମଙ୍ଗୁଳିତି ଖାଇବାରେ କଣ ଖାଲି ମିଠା କୁହନ୍ତି? ସବୁ ପ୍ରକାର ପିଠା ପିଠି ଖାଆନ୍ତି ନା? ଖାଲି ମିଠା, ଖାଲି ମିଠା ଜଣେ କେତେ ଖାଇବ?
ଆମର ଇଆଡେ ସମସ୍ତେ ଖୁଆଉଛନ୍ତି, ସିଆଡେ ଭୁବନେଶ୍ୱର ପଟେ ଖାଲି ମାମୁଁ ଘର ଖାଇବେ, ଆଉ କେହି।
ସିଆଡେ ଅନା, ସେ କ୍ୟାମେରାକୁ ଅନା, ଗୁଗୁଲି କ୍ୟାମେରାକୁ ଅନା।
ତାକୁ ସକାଳୁ କହିଁ ଗାଧେଇକି ଆସି ସିନ୍ଦୁର ଟିକେ ଲଗେଇ।
ସିନ୍ଦୁର ଟିକେ, ଅଳତା ଟିକେ।
ଲଗେଇଛନ୍ତି ପରା ସିନ୍ଦୁର।
ଲଗେଇଛି ମୁଣ୍ଡ।
ଆମର ଜଣେ ଜଣେ।
ଆରେ ଉପରକୁ ନା, ଉପରକୁ, ହଁ।
ଗୋଟେ ପିଢାଟା ଆଣିଲେ ବସିବ ଏଠି ବନ୍ଦ।
ଭାଇ ମତେ ଅନେଇଛନ୍ତି।
ଆଇ ତ କାଲିଠୁ କାନ୍ଦୁଛି।
ମାନେ ଏଇଠି ଗୋଟେ
ଆଇ କଣ ଝିଅ ଛାଡୁଛି କି?
ପିଢା ପକେଇଲେ ବସିବ ଏଠି ରହ।
ଉଠେଇଲେ କି ୟୁଟ୍ୟୁବ।
ମୁଁ ଟିକେ ବୁଲେଇ ଦିଏ।
ଏପଟକୁ ଆରେ ଗୁଗୁଲି।
ଆଉ ଟିକେ ଆଖି ମାରୁନୁ।
ଏ ମାଇ କୁଆ ଗଲା? ମାଇ ଭାଇ।
ମାଇଁ ସେପଟେ।
ଏ ମାଇ।
ବାହାଘର କାର କିଏ ଫଟୋ ଉଠଉଛି ଠିଆ ହେଇକି ଦେଖି।
ସବୁଠୁ ବଢିଆ ହୁଳହୁଳି ମୋ ବଡ ବାବାର।
ଦେଖ ମୋବାଇଲ ଛାଡ।
ହଁ।
ରେଡି।
ଜୟ ସୀତାରାମ। ତମ ମୁହଁଟା ଟିକେ ଆସିବା ଦରକାର।
ମୋ ମୁହଁ କେତେ ଆସିଲାଣି ତା ଠିକ ଠିକଣା ନାହିଁ।
ବଦଳିଆ ବଦଳିଆ ବା କ୍ୟାମେରା ବାଲାଠୁ ବୋଧେ ମୁଁ ଅଧିକା କରିଦେବି। ପାହାଡ଼ଟା ମସ୍ତ ହେଇଛି। ଆମେ ଏବେ ଆଉଥରେ ବୁଲିବାକୁ ଆସିଛୁ। ଆମକୁ ଆମ ଦିଅର ବାବୁ ନେଇକି ଆସିଛନ୍ତି ବୁଲେଇବାକୁ। ବୋପାଲୋ, ଭଦ୍ର ବ୍ୟକ୍ତି ମୁଣ୍ଡିଆ ମାରୁଛନ୍ତି। ଏଇଟା ଆମେ ରାଜବାଟି ଭିତରକୁ ବି ଟିକେ ଯିବୁ, ଟିକେ ଦେଖିବା ପୁରୁଣା କାଳିଆ ସବୁ ବଙ୍ଗଲୋ ଯେଉଁ କୁହନ୍ତି ସେଇଟା ଟାଇପ୍ର। ଯିବା ଆଉ। ଏଇଟା ଦେଖନ୍ତୁ, ରାଜା ନାଁ କ'ଣ? ଆମ ଦଶପଲ୍ଲାର ରାଜା, ଦଶପଲ୍ଲାର ରାଜାଟି ସିଏ, ଦଶପଲ୍ଲାର ରାଜା। ତାଙ୍କ ପୁରା ମାନେ ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ମାନେ ପୁରୁଣା କାଳିଆ, କଲର୍ ଛାଡ଼ିଗଲାଣି ସବୁ ନା, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ସବୁ ଗୁଡ଼ାକ ମେଲା ମେଲା ଖୋଲା ଖୋଲା ହେଇଛି। ଆଉ ଇଏ ୱାଓ, ଏଇଠି ବଢ଼ିଆ ଆସୁଛି ବେ।
ଏଇଟା ହେଲା ଦଶପଲ୍ଲାର ରାଜବାଟି, ଯେଉଁଠି ଆଗରୁ ରାଜା ରହୁଥିଲେ ତାଙ୍କ ଫ୍ୟାମିଲି ସହିତ।
ଚାଲୁନୁ ବାପୁନି ମାମୁଁ ଦଉନୁ ଉଠେଇବ। ହଁ, ଠିଆ।
କିନ୍ତୁ ଦେଖିପାରୁଥିବେ କେତେ ପୁରାନା ବଙ୍ଗଲୋ, କିନ୍ତୁ ବହୁତ ସୁନ୍ଦର ଲାଗୁଛି।
ମାଲୁ, ମୁଁ ଡରିଗଲି।
ଏବେ ଏତେ ଆଟ୍ରାକ୍ଟିଭ ଲାଗୁଛି, ମାନେ ଭାବୁଥିବେ ସେତେବେଳେ କେମିତି ଲାଗୁଥିବ। କିନ୍ତୁ ତାର ସବୁ ଉପରେ ଦେଖିପାରୁଥିବେ ଭାଙ୍ଗି ଭୁଙ୍ଗି ଯାଇଛି। ବାହାରୁ ତାର ନଜାରା ବହୁତ ସୁନ୍ଦର ଅଛି। ଖାଲି କଲର୍ ତ ଉଡ଼ିଯାଇଛି, ଖାଲି ରହିଯାଇଛି ସିମେଣ୍ଟ ଆଉ ଇଟା।
ବହୁତ ସୁନ୍ଦର ହେଇଛି ଘର।
ତଥାପି ତାଙ୍କର କେୟାର ଟେକର ଯିଏ ଜଗୁଛନ୍ତି, ସେ ପୁରା ଜଗିକି ରଖିଛନ୍ତି। ଯେହେତୁ ଭିତରେ ସୁଟିଂ ଆଲାଉ ନାହିଁ, ସେଥିପାଇଁ ମୁଁ ଧୀରେ ଧୀରେ ଭଏସ୍ ରେକର୍ଡ଼ିଂ ଦେଉଛି। ମୁଁ ଧୀରେ ଧୀରେ ସୁଟିଂ କରୁଛି ଲୁଚି ଲୁଚିକିନା।
ଆମେ ଯାଉଛୁ ବୁଲିବାକୁ।
ବଟ୍ ଜାଗା ପୁରା ଭ୍ୟୁ ବହୁତ ସୁନ୍ଦର ହେଇଛି।
ଆମେ ଯାଉଛୁ ବୁଲିବାକୁ, ରାଜବାଟି ଦେଖିବାକୁ।
ଏବେ ଏଇଠି ଆମେ ଯେଉଁ ଏଣ୍ଟ୍ରି କରିବୁ, ଏଇଟା ହେଲା ବାହାରର ଭ୍ୟୁ ଦେଖିଥିଲେ।
ବହୁତ ସୁନ୍ଦର ହେଇଛି।
ଏବେ ଏଇଟା ହେଲା ତାଙ୍କର ପଛପଟର ଭ୍ୟୁ, ଯେଉଁଟା ସେଟା ନ୍ୟୁ ବନା ହେଇଛି ତାଙ୍କର। ଆଉ ଏଇ ଜାଗା ଗୁଡ଼ା ବହୁତ ପୁରା ଫିଲ୍ମ ଷ୍ଟାଇଲ୍ ବନେଇଛନ୍ତି, ମାନେ ବହୁତ ସୁନ୍ଦର ପୁରା ଫଟୋଜ୍ ନେବା ପାଇଁ ବହୁତ ବଢ଼ିଆ ହେଇଛି ପ୍ଲେସ୍ ଗୁଡ଼ାକ।
ସେଇଠି ଫଟୋ ଉଠେଇବା, ଉଠେଇବୁ ଫଟୋ। ଭିତର ଘର ଯାଉଛି, रुको जरा सबर करो। Wow, amazing.
ଏଇଟା ହେଲା ଭିତରର ଭ୍ୟୁ, ଯେଉଁଠି ପୁରା ପୂର୍ବରୁ ସବୁ ମିଟିଂ ଫିଟିଂ କରନ୍ତି।
ଏଇଟା ପୁରୁଣା ଲୋକଙ୍କର, ରାଜାମାନଙ୍କର ଯେମିତି।
ଦେଖିପାରୁଥିବେ ଏଇଠି ଥୁଆ ହେଇଛି ତଲୱାର ପୁରା।
ଦେଖ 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 ଦେଖ।
ଦେଖିପାରୁଥିବେ, ଏଠି ପୁରା ଯେହେତୁ ଅନ୍ଧାର ଅଛି, ଲାଇଟ୍ ବେଶୀ ନାହିଁ, ଜଣା ପଡ଼ୁନି।
ଚାଲ ଚାଲ ଚାଲ, ଏଠି ମିଟିଂ ହଉଛି। ଏଇଟା କଣଟା? କଣଟା କଣଟା ନାହିଁ ବେ ଡିଜାଇନଟା।
ହଁ, ମୁଣ୍ଡ ଦେଲୁ ସୂର୍ଯ୍ୟଙ୍କର ଥିଲା।
ସୂର୍ଯ୍ୟ ଖାଲି ଆଖି ମାରୁଛନ୍ତି। କୁଆଡ଼େ? ସିଆଡ଼େ।
କହିବା କଥା ଯେ ମୋ ଘର ମୋ କିଏ ବାହାର ଲୋକ ପଶିବ। ସିଏ ଦଶପଲ୍ଲା ହୋଟେଲ ଇଏରେ ମାରିଲେ ଦେଖିବ, ଦଶପଲ୍ଲା ହୋଟେଲ ମାରିଦେବେ।
ଭିଉଟା ମସ୍ତ ଅଛି। ଏଇଗୋଟେ ତିଆରି ହେଇଯାଇଛି।
ଏରା ସବୁ ତିଆରି ହେଇଯାଇଛି। ଆଉ ଏ ଦେଖୁନାହାନ୍ତି, ତିଆରି ହେଇଛି ପୁରୁଣା ଡିଜାଇନ ଖାଲି ଇଏ ହବ।
ହଁ, ଏ ରଙ୍ଗ ଫଙ୍ଗ କଲର ଫଲର।
ନାଇଁ ଖାଲି।
ଲେମ୍ବୁ ବଗିଚା କ'ଣ ଏକା ଭଳିଆ ସବୁ ସେଇଗୁଡ଼ା ବୋଧେ ବି। ବାପରେ, କେତେ ସାରା ଗଛ, ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏଇଠୁ ଭିଉଟା ବଢ଼ିଆ ଅଛି। ଟାଟା ସୂର୍ଯ୍ୟ ସାର୍, ସୂର୍ଯ୍ୟ ସାର୍ ସ୍ୱାଗତମ। ତୋର ଭାରି ଲୁହା ସିଢ଼ି, ମାନେ କହିଲୁ ଉଠି ଉଠି ଭାଙ୍ଗି ଯାଇଛି ବେ, ଗଳି ପଡ଼ିବୁ। ଲୁହା ସିଢ଼ି। ଆରେ ଆବେ, ସତରେ ବି ସିଢ଼ିଟା ଏଇଟା ଉପରକୁ ଯାଇଛି। ମୁଁ କହୁଛି ଏଇଟା ଥୁଆ ହେଇଛି ଖାଲି।
ଆମେ ରାଜବାଟି ବୁଲିଦେଲୁ, ବହୁତ ବଢ଼ିଆ ଲାଗିଲା। ଟିକେ ଟିକେ ଅବାଗିଆ ଲାଗିଲା, ସବୁ ଖସି ଖସି ଗଲାଣି ତାର। ବହୁତ ଭଲ ଲାଗିଲା, ବହୁତ ସୁନ୍ଦର, ମାନେ ଆଗରୁ ଦେଖାହେଉଛି, ଭିତରେ କାମ ଚାଲିଛି। ସେ ଯିଏ ପୁଅ ଆମକୁ ଦେଖାଉଥିଲେ, ଡୋର୍ ଫୋର୍ ଥିଲେ ଟିକେ ଭଲ ଲାଗିଥାନ୍ତା। ଏଇଟା ସେଇଟା ସଭା ଉପରେ ଛାତ ନା, ସେ ଉପରକୁ ତ ଯାଇନଥିଲେ ଆମେ।
ହଁ, କହୁନ, ମୁଁ ଲଖିଦେବି।
ନା, ସେ ସବୁ ଗଳି ପଡ଼ିଲାଣି। ହଉ, thank you.